ରାଜ୍ୟରେ ବିଗିଡି ଚାଲିଛି ଆଇନ ଶୃଙ୍ଖଳା। ଦିନ ଦ୍ୱିପହରେ ଫୁଟୁଛି ଗୁଳି ତ ହେଉଛି ମର୍ଡର। ସେପଟେ ବିଭାଗରେ ପୋଲିସ ଅଭାବ, 8000 ପୋଲିସ ପଦବୀ ଖାଲି। ସେପଟେ ସାଇବର ଅପରାଧ ଖାଉଛି ମୁଣ୍ଡ ତ 22 ହାଜତ ମୃତ୍ୟୁ ଏବେ ଚିନ୍ତାର କାରଣ। ବିଗିଡ଼ିଲା ଶୃଙ୍ଖଳା, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ରାଜ୍ୟରେ ଥିବା ମଞ୍ଜୁରୀପ୍ରାପ୍ତ ପୋଲିସ ପଦବୀ ମଧ୍ୟରୁ 8000 ପଦବୀ ଖାଲି ପଡ଼ିଛି। ତୃତୀୟ ଶ୍ରେଣୀ ପାହ୍ୟାରେ ସର୍ବାଧିକ ପଦବୀ ଖାଲି ରହିଛି। ଚଳିତ ବର୍ଷ ଏପ୍ରିଲ ଶେଷ ସୁଦ୍ଧା ରାଜ୍ୟରେ 67,237ଟି ମଞ୍ଜୁରୀପ୍ରାପ୍ତ ପୋଲିସ ପଦବୀ ଥିବାବେଳେ ଏଥିମଧ୍ୟରୁ 8318ଟି ଖାଲି ପଡ଼ିଛି। ମଞ୍ଜୁରୀପ୍ରାପ୍ତ ପଦବୀଗୁଡ଼ିକ ମଧ୍ୟରୁ ପ୍ରଥମ ଶ୍ରେଣୀ ପାହ୍ୟାରେ 1028ଟି ପଦବୀ ଥିବାବେଳେ ଏଥିମଧ୍ୟରୁ 487ଟି ଖାଲି ଅଛି। ଦ୍ୱିତୀୟ ଶ୍ରେଣୀ ବର୍ଗରେ ଥିବା 5968ଟି ପଦବୀ ମଧ୍ୟରୁ 2050ଟି ପଦବୀ ଖାଲି ପଡ଼ିଥିବା ବେଳେ ତୃତୀୟ ଶ୍ରେଣୀ ପାହ୍ୟାରେ ଥିବା 60,241ଟି ପଦବୀ ମଧ୍ୟରୁ 5718ଟି ଖାଲି ରହିଛି। ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ନୂତନ ନିଯୁକ୍ତି ଓ ପଦୋନ୍ନତି ଭିତରେ ପୂରଣ କରିବା ଲାଗି ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। 2014 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 22ଟି ହାଜତ ମୃତ୍ୟୁର ଅଭିଯୋଗ ଆସିଛି। 2015 ମସିହାରେ ସର୍ବାଧିକ 8ଟି ହାଜତ ମୃତ୍ୟୁ ଘଟିଥିବା ବେଳେ ଚଳିତ ବର୍ଷ ମେ ଶେଷ ସୁଦ୍ଧା ଏ ସଂକ୍ରାନ୍ତରେ 2ଟି ଅଭିଯୋଗ ଆସିଲାଣି। ତେବେ 6ଟି ହାଜତ ମୃତ୍ୟୁ ମାମଲାରେ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। 2014ରେ ରାଜ୍ୟରେ 2ଟି ହାଜତ ମୃତ୍ୟୁ ଅଭିଯୋଗ ଆସିଥିବା ବେଳେ 2015ରେ 8ଟି, 2016ରେ 4ଟି, 2017ରେ 3ଟି, 2018ରେ 3ଟି ଓ ଚଳିତ ବର୍ଷ ମେ ଶେଷ ସୁଦ୍ଧା 2ଟି ଅଭିଯୋଗ ଆସିଲାଣି। 2015 ମସିହାରେ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଥାନାରେ ଘଟିଥିବା ହାଜତ ମୃତ୍ୟୁ ଘଟଣାରେ 3 ଜଣ ପୋଲିସ ଅଧିକାରୀଙ୍କ ବିରୋଧରେ ମୋକଦ୍ଦମା ରୁଜୁ ହୋଇଥିବା ବେଳେ ଏବେ ବି ମାମଲାର ତଦନ୍ତ ଚାଲିଛି। ଥାନାର ଭାରପ୍ରାପ୍ତ ଅଧିକାରୀ ଦିବ୍ୟଲୋଚନ ବେହେରାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେହିଭଳି ଉଲଣ୍ଡା ଥାନାରେ 2015 ସେପ୍ଟେମ୍ବରରେ ଘଟିଥିବା ହାଜତ ମୃତ୍ୟୁ ଘଟଣାରେ 6 ଜଣ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିବା ବେଳେ ଏହାର ବି ତଦନ୍ତ ଚାଲିଛି। 2015 ଅଗଷ୍ଟ ମାସରେ କୋମନା ଥାନାରେ ଅଭିଯୁକ୍ତ ଚିତ୍ତରଞ୍ଜନ ସାହୁଙ୍କ ମୃତ୍ୟୁ ଘଟଣାରେ ଜଣେ ଏଏସ୍ଆଇ ଓ 3 କମାଣ୍ଡରଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ଏହାର ଅଭିଯୋଗ ଫର୍ଦ୍ଦ ଅଦାଲତରେ ଦାଖଲ ହୋଇଛି। ସେହିବର୍ଷ ଡିସେମ୍ବର ମାସରେ ବାରିପଦା ଥାନାରେ ଘଟିଥିବା ମୃତ୍ୟୁ ପାଇଁ 3 ପୋଲିସଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିବା ବେଳେ ମାମଲାଟି ମିଷ୍ଟେକ୍ ଅଫ୍ ଫ୍ୟାକ୍ଟ ହୋଇଥିଲା। ଏହି ଘଟଣାରେ 3 ପୋଲିସଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 2016ରେ ସୁନ୍ଦରଗଡ଼ ଜିଲ୍ଲାର ହାତୀବାରି ଥାନାରେ ଘଟିଥିବା ମୃତ୍ୟୁ ପାଇଁ 8 ଜଣ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିବା ବେଳେ ତାହାର ତଦନ୍ତ ଚାଲିଛି। ସେହିବର୍ଷ ଡିସେମ୍ବର ମାସରେ ନରସିଂହପୁର ଥାନାରେ ଅଭିଯୁକ୍ତ ସରୋଜ ସେନାପତିଙ୍କ ମୃତ୍ୟୁ ଘଟଣାରେ ଥାନାର ଏଏସ୍ଆଇଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିବା ବେଳେ ତାହାର ବି ତଦନ୍ତ ଜାରି ରହିଛି। ସେପଟେ ରାଜ୍ୟରେ ସାଇବର ଅପରାଧ ମାମଲା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତବର୍ଷ 867ଟି ସାଇବର ମାମଲା ବିଭିନ୍ନ ଥାନାରେ ରୁଜୁ ହୋଇଥିବା ବେଳେ ଚଳିତ ବର୍ଷ ମେ ଶେଷ ସୁଦ୍ଧା ମାମଲା ସଂଖ୍ୟା 400 ଟପିଗଲାଣି। 2018 ମସିହାରେ ମୋଟ 867ଟି ସାଇବର ମାମଲା ରୁଜୁ ହୋଇଥିବା ବେଳେ ଯାଜପୁର ଜିଲ୍ଲାରେ ଏହି ସଂଖ୍ୟା ସର୍ବାଧିକ 82 ଥିଲା। ଏହା ପଛକୁ ଭୁବନେଶ୍ୱର ସହରାଞ୍ଚଳ ପୋଲିସ ଜିଲ୍ଲାରେ 79ଟି ମାମଲା ରୁଜୁ ହୋଇଥିବା ବେଳେ କ୍ରାଇମବ୍ରାଞ୍ଚରେ 58ଟି ମାମଲା ରୁଜୁ ହୋଇଛି। ସମ୍ବଲପୁରରେ 48, କଟକ ସହରାଞ୍ଚଳ ପୋଲିସରେ 35, କେନ୍ଦ୍ରାପଡ଼ାରେ 34, ଗଞ୍ଜାମରେ 33 ଏବଂ ବ୍ରହ୍ମପୁର ଓ ବରଗଡ଼ରେ 32ଟି କରି ମାମଲା ରୁଜୁ ହୋଇଥିଲା। ଅନୁଗୁଳ ଜିଲ୍ଲାରେ ଗତବର୍ଷ ଗୋଟିଏ ହେଲେ ବି ସାଇବର ମାମଲା ରୁଜୁ ହୋଇନାହିଁ। ରୁଜୁ ହୋଇଥିବା 867ଟି ସାଇବର ମାମଲା ମଧ୍ୟରୁ 144ଟିରେ ପୋଲିସ ଚାର୍ଜସିଟ୍ ଦାଖଲ କରିଥିବା ବେଳେ 266 ଜଣଙ୍କୁ ଗତବର୍ଷ ଗିରଫ କରିଥିଲା। ଚଳିତ ବର୍ଷର ପ୍ରଥମ 5 ମାସ ମଧ୍ୟରେ ସାଇବର ମାମଲା ସଂଖ୍ୟା 406ରେ ପହଞ୍ଚିଥିବା ବେଳେ ଯାଜପୁର ଜିଲ୍ଲାରେ ସର୍ବାଧିକ 37ଟି ମାମଲା ରୁଜୁ ହୋଇଛି। ଏହି ସମୟ ମଧ୍ୟରେ ଭୁବନେଶ୍ୱର ସହରାଞ୍ଚଳ ପୋଲିସ ଜିଲ୍ଲାରେ 30ଟି ମାମଲା ରୁଜୁ ହୋଇଥିବା ବେଳେ ବଲାଙ୍ଗୀରରେ 23 ଓ ରାଉରକେଲା ପୋଲିସ ଜିଲ୍ଲାରେ 18ଟି ମାମଲା ରୁଜୁ ହୋଇଛି। ଏହି ମାମଲାଗୁଡ଼ିକ ମଧ୍ୟରୁ ମାତ୍ର 4ଟି ମାମଲାରେ ପୋଲିସ ଚାର୍ଜସିଟ୍ ଦାଖଲ କରିଥିବା ବେଳେ 105 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଦେଖିବାର କଥା, ଆଇନ ଶୃଙ୍ଖଳାକୁ କିପରି ନିୟନ୍ତ୍ରଣ କରୁଛି ପୋଲିସ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।